Hi everyone, welcome back to my YouTube channel Vidyadarshan. ସମସ୍ତଙ୍କୁ ମିକ୍ସ ଘାଣ୍ଟଟା ଭଲ ଲାଗିଥିଲା, ହେଲା। ଆଉ କାଲି ରାତିରେ ଯେଉଁ ଦେଇଥିଲି ପେଡ଼ାଗୋଜିର, ଅଲ୍ ସବଜେକ୍ଟ ପେଡ଼ାଗୋଜିର ଡାଲମାଟା, ସେଇଟା ବି ହୋପ୍ କି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ, ହେଲା। ମଜାମସ୍ତି କରିକି ପାଠ ପଢ଼ିବାର ନା ଗୋଟେ ଅଲଗା ମାନେ ଚାର୍ମ ଅଛି, ହେଲା। ତ ଯେଉଁ ଏବେ ପୁଣି ମୁଁ ତୁମମାନଙ୍କ ପାଇଁ ସେଇ ମିକ୍ସ ଘାଣ୍ଟର ତରକାରୀଟା ଆଉଥରେ ଆଣିଛି, ବାକି ଡିଫରେଣ୍ଟ, ହେଲା। କିଛିଟା ଡିଫରେଣ୍ଟ, କିଛିଟା ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି, ହେଲା, ଯେଉଁଟାକି ତୁମର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଉ ଜିଓଗ୍ରାଫିର ମିକ୍ସିଂ କ୍ୱେଶ୍ଚନ୍ କିଛି ଅଛି। ଆମେ ଏଇ କ୍ଲାସ୍ରେ ତାକୁ ବ୍ରିଫଲି ଏକ୍ସପ୍ଲେନ୍ କରିକି ବୁଝିବା ଭଲସେ, ହେଲା। ଆଉ ତୁମମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କରିନିଅ, ହେଲା। ଯାହା କରୁଛ ନ କରୁଛ, ସେ ଆରଟା କ'ଣ ଓଟିଇଟିଟା ବାକି କ୍ଲିଅର୍ ହେବା ଦରକାର, ହେଲା। ଆଉ ସେଟା ସବୁ ପର କାମ, ଯେତେବେଳେ ହେବ ହେବ, କିନ୍ତୁ ଓଟିଇଟିଟା କ୍ଲିଅର୍ ହେବା ଦରକାର। କ୍ଲିଅର୍ ହେଲେ ୟା ପରେ ଆମେ ସେକେଣ୍ଡ ଜେଟିଏସ୍ ପାଇଁ ଦେଖୁଛ ନା କେମିତି କେମିତି ସବୁ ଆସୁଛି ନୋଟିସ୍ ଏକା। ତ ଏଲ୍ଟିଆର୍ ବି ଆସିବ, ଆର୍ଏସ୍ଟି ବି ଆସିବ। ଯେଉଁମାନେ ସବୁ ବିଏଡ଼୍ କରିଛ, ତ ସେମାନେ ସବୁ ଦେବେ। ଆଉ ସିଟି ପିଲାଙ୍କ ପାଇଁ ବି ଜେଟିଏସ୍ ଆଉ ଥରେ ନିଶ୍ଚୟ ଆସିବ, କାହିଁକିନା ଇଲେକ୍ସନ୍ ଆଗକୁ ଅଛି, ସେ ନିହାତି ଆଉ ଥରେ ବାହାର କରାଇବ। ତ ତା ପାଇଁ ଆମେ ସବୁ ପ୍ରିପେୟାର ହେବା, ହେଲା, ଭଲସେ ପୁରା ଥିଓରି କ୍ଲିଅର୍ ହେଇକି ପ୍ରିପେୟାର ହେବା, କାହିଁକିନା ଓଟିଇଟି ବେଳେ ଏତେଟା ଟାଇମ୍ ମିଳିପାରୁନଥିଲା, ମୁଁ ଫାଷ୍ଟରୁ ବି କହିଛି। ତ ଚାଲ, ଆଜି ଆମେ ଆଉ ଲେଟ୍ କରିବାନି, କ୍ଲାସ୍ ବହୁତ ହି ଲେନ୍ଦି ହେଇଯିବ, ହେଲା। ଆମେ ପ୍ରିପେୟାର ହେବା, ହେଲା, କ୍ୱେଶ୍ଚନ୍ ଡିସ୍କସ୍ କରିନେବା। ତୁମମାନଙ୍କୁ ଯଦି ସବୁକିଛି ଭଲ ଲାଗୁଥିବ, ତାହେଲେ ଏଇଭଳିଆ ତୁମମାନଙ୍କ ଭଲ ପାଇବା ନିଶ୍ଚୟ ରଖିଥିବ ମୋ ପ୍ରତି, ହେଲା। ଚାଲ ଦେଖ, ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ? ହେଲା, ସେ କେଉଁ କାର୍ଯ୍ୟରେ ନିଜକୁ ନିୟୋଜିତ କରିଦେଇଥିଲେ ନା ରଚନାତ୍ମକ କାର୍ଯ୍ୟରେ, ହେଲା। ବିଭିନ୍ନ ପ୍ରକାର ଲେଖା ସବୁ ସେତେବେଳେ ସିଏ ବାହାର କଲେ, ଆଉ ମନ ଧ୍ୟାନ ଦେଲେନି ଏଇ ଯେଉଁ ଆନ୍ଦୋଳନ ଫାନ୍ଦୋଳନ ଉପରେ, କାହିଁକିନା ସେ ଯେଉଁ ଚୌରି ଚୌରା ଘଟଣା ହେଲା ନା, ପୋଲିସ ଯେଉଁ ମରିଗଲେ, ମାନେ ବିଦ୍ରୋହୀମାନେ ନିଆଁ ଲଗେଇଦେଲେ, ସେଥିପାଇଁ ସେ ଆଉ ମନ ଦୁଃଖ କରିକି ଯେ ନାଇଁ, ଆମ ଲୋକମାନେ ସତ୍ୟାଗ୍ରହ କ'ଣ ବୁଝିନାହାନ୍ତି, ସତ୍ୟାଗ୍ରହ ପ୍ରତି ପ୍ରସ୍ତୁତ ହେଇନାହାନ୍ତି, ସେଥିପାଇଁ ସେ ଆଉ ବିଦ୍ରୋହ ନ କରିକି ରଚନାତ୍ମକ କାର୍ଯ୍ୟ, ହେଲା, କାହିଁକି ନା ତଲୱାର ଅପେକ୍ଷା କଲମର ବେଶୀ ବଳ, ହଁ ନା ନାଇଁ? ତେଣୁକରି ସେ ତାଙ୍କର ରଚନାତ୍ମକ କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲେ। ତାପରେ ଦେଖ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଭିନ୍ନ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲେ? କ'ଣ ହେଇଯିବ ଏଠି ଆନ୍ସର୍? ନା ଆନ୍ସର୍ ହେଇଯିବ ଚନ୍ଦ୍ରଶେଖର ଆଜାଦ, ହେଲା। ଚନ୍ଦ୍ରଶେଖର ଆଜାଦ ସିଏ ପୁରା ଦୁର୍ଦାନ୍ତ ଲୋକ ଥିଲେ। ତାପରେ ଦେଖ, ସାଇମନ୍ କମିଶନ, ହେଲା, ସାଇମନ୍ କମିଶନର ଅଧ୍ୟକ୍ଷ କିଏ ଥିଲେ? ସାର୍ ଜନ୍ ସାଇମନ୍, ଆଉ ତାଙ୍କରି ଅଧ୍ୟକ୍ଷତାରେ ହେଇଥିଲା। ଆଉ କେବେ ହେଇଥିଲା ନା ହେଇଥିଲା ଆମର 1927ରେ, ହେଲା। 7 ଜଣ ବ୍ରିଟିଶ ଲୋକ ହିଁ ଥିଲେ, ସେଥିପାଇଁ ରାଗିଲେ ଆମ ଭାରତୀୟ। ଭାରତର ସମସ୍ୟା ସମାଧାନ କରିବା ପାଇଁ ସେ ଆସୁଛି, କିନ୍ତୁ ଲୋକ ଅଛନ୍ତି କେଉଁଠିକାର ନା ଇଂଲଣ୍ଡର, ସେମାନେ କେମିତି ଜାଣିବେ ଆମର କ'ଣ ହେଉଛି କ'ଣ ନାହିଁ? ତ ଆମର ଭାରତୀୟ ଲୋକମାନଙ୍କ ପାଇଁ କିଛି ସ୍ଥାନ ହିଁ ନଥିଲା। 7 ଜଣିଆ କମିଟି ସବୁଗୁଡ଼ା ରହିଯାଇଛନ୍ତି ବ୍ରିଟିଶ ମାନେ, ତେଣୁକରି ଆମ ଲୋକମାନେ ତାକୁ ବିରୋଧ କଲେ, ହେଲା। ଆସିଲା କେବେ ନା 1928ରେ ଆସିଲା, ଫେବୃଆରୀରେ। ସମସ୍ତେ ତାକୁ କଳା ପତାକା ଦେଖେଇଲେ, ସାଇମନ୍ ଫେରିଯାଅ ଧ୍ୱନି ଦେଲେ, ହେଲା। ଯେଉଁଠିକି ଆମର କ'ଣ ଯେଉଁ ଜବାହରଲାଲ ନେହେରୁ, ହେଲା, ବାଲଗଙ୍ଗାଧର, ନା ବାଲଗଙ୍ଗାଧର ତିଲକ ନୁହନ୍ତି, ସେ କ'ଣ ଲାଲ ଲଜପତ ରାୟ, ହେଲା, ଲାଲା ଲଜପତ ରାୟ, ଯିଏକି ଲାଠି ପ୍ରହାରରେ ମାନେ ଅସୁସ୍ଥ ହେଇଥିଲେ, ପରେ ମୃତ୍ୟୁ ବି ହେଇଗଲା ତାଙ୍କର। ତ ବାଲଗଙ୍ଗାଧର ତିଲକ ତ ଅସହଯୋଗ ଆନ୍ଦୋଳନ ବେଳୁ ମଲେଣି, ହେଲା। ତ ଇଏ ଆମର ଲାଲା ଲଜପତ ରାୟ, ସିଏ ଏଇ ସାଇମନ୍ କମିଶନ ଟାଇମ୍ର ବା ଆଇନ ମାନ୍ୟ ପରେ ପରେ ହେବ ନା, ତ ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏଇ ଯେଉଁ ଲାଠି ମାଡ଼ ଖାଇକି ନା ସେ ଅସୁସ୍ଥ ହେଇପଡ଼ିଥିଲେ, ହେଲା। ତାପରେ କିଛି ଦିନ ପରେ ସେ ମୃତ୍ୟୁବରଣ ହେଇଗଲା ତାଙ୍କର। ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ସାଇମନ୍ କମିଶନକୁ ବର୍ଜନ କରିବା, ଏହାକୁ ମୁସଲିମ ଲିଗ୍ ଓ ଅନ୍ୟ କେଉଁ ସଂଘ ସମର୍ଥନ ଜଣାଇଥିଲା? ମୁସଲିମ ଲିଗ୍ ସହିତ ଆଉ କେଉଁ ସଂଘ ସମର୍ଥନ ଜଣାଇଥିଲା ନା ହିନ୍ଦୁ ମହାସଭା, ହେଲା। ହିନ୍ଦୁ ମହାସଭା ବି ସମର୍ଥନ କରିଥିଲା ଯେ ହଁ, ଆମେ ସାଇମନକୁ ପ୍ରତିରୋଧ କରିବା। ତାପରେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ପଞ୍ଜାବ କେଶରୀ ବୋଲି କୁହାଯାଏ? ଏବେ ତାଙ୍କ ନାଁଟା ମୁଁ କହିଲି, ଲାଲା ଲଜପତ ରାୟ, ହେଲା, ତାଙ୍କୁ ପଞ୍ଜାବ କେଶରୀ କୁହାଯାଏ। 1929 ମସିହାରେ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା? ଆମେ ବହୁତ ଭଲ ଭାବରେ ଜାଣିଛେ, ସେଟା ହେଇଯିବ ଲାହୋର ଅଧିବେଶନରେ। କିଏ କରିଥିଲେ? ଜବାହରଲାଲ ନେହେରୁ, ହେଲା, ଜବାହରଲାଲ ନେହେରୁ କରିଥିଲେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଜାତୀୟ କଂଗ୍ରେସ ଘୋଷଣା କରିଥିଲା? କେଉଁ ଦିନଟିକୁ ନା ସେଟା ଆମର ହେଇଯିବ କ'ଣ ନା 26 ଜାନୁଆରୀ 1930। ସେଥିପାଇଁ ତ ସମ୍ବିଧାନ ତିଆରି ହେଇସାରିଲା ପରେ ବି ଆମେ 2 ମାସ ୱେଟ୍ କରିଛେ ଯେ ଏଇ ଜାନୁଆରୀ 26ଟାକୁ ହିଁ ପାଳନ କରିବା ପାଇଁ, ହେଲା। ଦେଖ, ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେଉଁଠାରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ? କେଉଁଠାରୁ ଆରମ୍ଭ କରିଥିଲେ ନା ସାବରମତୀ ଆଶ୍ରମ, ଯେଉଁଟାକି ସେ ନିଜେ ତିଆରି କରିଥିଲେ, ସାବରମତୀ ଠାରୁ।
କ'ଣ? ଦାଣ୍ଡି ନିମନ୍ତେ। ଦାଣ୍ଡି ଯାତ୍ରାର ଉଦ୍ଦେଶ୍ୟ କ'ଣ ଥିଲା? ହେଲା, କେଉଁ ଉଦ୍ଦେଶ୍ୟରେ ହୋଇଥିଲା ଦାଣ୍ଡି ଯାତ୍ରାଟା? ଆଇନ ଅମାନ୍ୟ, ଆଇନ ଯାହା କରିବା ଆମେ ମାନିବାନି, ଲବଣ ଆଇନ ଭଙ୍ଗ। କାହିଁକିନା ଲବଣ ଉପରେ ଏକଚାଟିଆ, ଲବଣ ଗୋଟେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଥିବା ବସ୍ତୁଟେ, ତା ଉପରେ ଇଂରେଜମାନେ ଏକଚାଟିଆ, ମାନେ ଆମ ସାଗର, ଆମ ଲୋକ ଲୁଣ ମାରିପାରିବେନି, ଆମେ ତାଙ୍କୁ ପଚାରିବା, ତାଙ୍କୁ କର ଦେବା, ଦେଲେ ଯାଇକି ଆମେ ଆମ ସାଗରରୁ ଲୁଣ ମାରିକି ଖାଇବା। ହେଲା, ମାନେ ଲୁଣ ବି ତାଙ୍କ ପାଖରୁ ଆମେ କିଣିବା ପାଇଁ ସେମାନେ ଆମକୁ ଏତେ ବାଧ୍ୟ କରିଦେଇଥିଲେ। ତେଣୁକରି ସେଇ ଆଇନଟାକୁ ଆଗେ ଭଙ୍ଗ କରିବା ପାଇଁ, ହେଲା, ଗାନ୍ଧିଜୀ ବାହାରିଲେ ଦାଣ୍ଡି ଯାତ୍ରା। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନଥିଲା? କେଉଁଟା ଗୋଟେ ନଥିଲା ନା, ନଥିଲା କହିତେ ଗଲେ ଆମେ କହିବା କୁଟୀର ଶିଳ୍ପର ବିକାଶ। ହେଲା, ୟା ଉପରେ କିଛି କାର୍ଯ୍ୟକ୍ରମ ନିଆଯାଇନଥିଲା। ତାପରେ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ କାର୍ଯ୍ୟଟି ସଫଳତା ଲାଭ କରିଥିଲା? କେଉଁ କାର୍ଯ୍ୟଟି ନା, ସେଟା ହେଇଯିବ ଆମର ବିଦେଶୀ ବସ୍ତ୍ର ବ୍ୟବହାର ନ କରିବା। ହେଲା, ଏଇଟା ଆମର ଯେଉଁ ବାନର ସେନାମାନେ ଥିଲେ ନା, ବାନର ସେନା ମାନେ 16 ବର୍ଷରୁ କମ୍ ପିଲାମାନେ, ସେମାନେ ସବୁ ଯାଇକି ଧାରଣା ଦେଉଥିଲେ, ହେଲା, ମଦ ଦୋକାନ, ତାଡ଼ି ଦୋକାନ ଆଗରେ। ଖୁଦାଇ ଖିଦମତଗାର କାହାଙ୍କ ନେତୃତ୍ୱରେ ହେଇଥିଲା? ଆମେ ଜାଣିଛେ ଖୁଦାଇ ଖିଦମତଗାର ମାନେ କ'ଣ? ସୀମାନ୍ତ ଗାନ୍ଧୀ, ଖାନ ଅବଦୁଲ ଗଫର ଖାନକୁ ସୀମାନ୍ତ ଗାନ୍ଧୀ କୁହାଯାଏ, ସିଏ କରିଥିଲେ ଖୁଦାଇ ଖିଦମତଗାର। ହେଲା, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ନାଗାଲାଣ୍ଡର ରାଣୀ ଥିଲେ? ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଚୌଧୁରୀ ଯିଏକି 1932ରେ ତାଙ୍କୁ ଜେଲ୍ ହେଇଗଲା, ହେଲା, ପୁରା 47 ପର୍ଯ୍ୟନ୍ତ, ଦେଶ ସ୍ୱାଧୀନ ହେଲା ପର୍ଯ୍ୟନ୍ତ ସେ ଜେଲ୍ରେ ହିଁ ଥିଲେ। ଚୌଧୁରୀ ନାଗାମାନଙ୍କୁ ନେଇକି ସେ ବିଦ୍ରୋହ ଆରମ୍ଭ କରିଥିଲା, ତାକୁ ସେଥିପାଇଁ ଜେଲ୍ ହେଇଥିଲା। ହେଲା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ, ଆରେ ପଡ଼ିଲା, ସୀମାନ୍ତ ଗାନ୍ଧୀ କୁହାଗଲା, ଏବେ କହିଲି ଖାନ ଅବଦୁଲ ଗଫର ଖାନ। ହେଲା, ଚାଲ, 1930 ମସିହା ବ୍ରିଟିଶ ସରକାର ଡକାଇଥିବା ପ୍ରଥମ ଗୋଲଟେବୁଲ ବୈଠକ କେଉଁ କାରଣ ପାଇଁ ବିଫଳ ହେଲା? କାହିଁକି ନା କେଉଁ କାରଣ ପାଇଁ? ପ୍ରାୟତଃ ସବୁ ଲୋକ ଜେଲରେ ଥିଲେ। ଦୁଇରେ କଂଗ୍ରେସ ସେଠି ଜଗ ଦେଇନଥିଲା। ହେଲା, କଂଗ୍ରେସ ଯାଇପାରିନଥିଲା, କାହିଁକିନା ତାଙ୍କର ସବୁ ଲୋକଙ୍କୁ ସେମାନେ ଜେଲରେ ପୁରେଇ ଦେଇଥିଲେ ନା, ତ ସେଥିପାଇଁ ଆଉ କଂଗ୍ରେସ ଗଲାନି। ନିମ୍ନୋକ୍ତ କେଉଁ ସମୟରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଲା? କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା ନା, ମାର୍ଚ୍ଚ 5 1931ରେ। ହେଲା, ମାର୍ଚ୍ଚ 5 1931ରେ ହେଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? କିଏ କରିଥିଲେ? ଇଜି କ୍ୱେଶ୍ଚନ୍ ନା ନାହିଁ? କିଏ କରିଥିଲେ? ଆମେ ଜାଣିଛେ ୱିନଷ୍ଟନ୍ ଚର୍ଚିଲ୍। ହେଲା, ଏବେ ଯଦି ହାତରେ ପଡ଼ନ୍ତା ତାକୁ ମୁକା ମାରିଦିଅନ୍ତି ମୁଁ। ୱିନଷ୍ଟନ୍ ଚର୍ଚିଲ୍ ଭାରି ବଦମାସ ଲୋକ ସେ ଚର୍ଚିଲ୍ ଫର୍ଚିଲ୍। ତାପରେ ଦେଖ, ବ୍ରିଟିଶ ସରକାରଙ୍କ ଦ୍ୱାରା ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କେଉଁ ଚୁକ୍ତି ଅନୁଯାୟୀ ପ୍ରତ୍ୟାହାର କରାଯାଇଥିଲା? କେଉଁ ଚୁକ୍ତି ଅନୁଯାୟୀ ପ୍ରତ୍ୟାହାର କରି ନିଆଗଲା ତାକୁ ନା, ପୁନା ଚୁକ୍ତି। କାହା ସହିତ ହେଇଥିଲା? ଆମ୍ବେଦକର ଆଉ ଗାନ୍ଧିଜୀଙ୍କ ସହିତ। ହେଲା, ଗାନ୍ଧିଜୀ ପୁରାପୁରି ଅନଶନ ଗ୍ରହଣ, ମାନେ ଦେଖ, ଏବେ ଇଂରେଜମାନେ କରିଦେଲେ କିସ ନା ଦଳିତମାନଙ୍କ ପାଇଁ ଅଲଗା ପୃଥକ, ଆଉ ଯେଉଁମାନେ ଉଚ୍ଚ ବର୍ଗର ସେମାନଙ୍କ ପାଇଁ ଅଲଗା। ଆରେ ଏମିତି ଅଲଗା ଅଲଗା କଲେ, ତାଙ୍କର ତ ନିୟମ ଥିଲା ନା ଡିଭାଇଡ଼ ଆଣ୍ଡ ରୁଲ୍। ହେଲା, ଡିଭାଇଡ଼ ଆଣ୍ଡ ରୁଲ୍ କରିବେ, ତ ଦଳିତମାନଙ୍କୁ ପୁଣି ଅଲଗା କରିଦେଲେ। ତ ଗାନ୍ଧିଜୀ ଏଇଟା ରାଗିଲେ, କହିଲେ ନା ଏଇଟା ହେବନି। କିନ୍ତୁ ଆମ୍ବେଦକର ଆକୁ ସପୋର୍ଟ କରିଥିଲେ। ଆମ୍ବେଦକର ନିଜେ ଗୋଟେ ଦଳିତ ଶ୍ରେଣୀର ଥିଲେ। ହେଲା, ସେ ଭାବୁଥିଲେ କି ଏମିତି ହେବା ଦ୍ୱାରା କାଳେ ଆମର ଡେଭଲପ୍ ହେଇପାରିବ। ସେ ସେଇଟା ଭାବିକି କ'ଣ କଲେ ନା ସେଇଟାକୁ ସମର୍ଥନ କରୁଥିଲେ। ତ ସେଥିପାଇଁ ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ ଏଇଟା ଲାଗିଥିଲା। ହେଲା, ଯେଉଁଟାକି ପୁନା ଚୁକ୍ତି ହେବା ପରେ ପରେ 1932ରେ ପୁନା ଚୁକ୍ତି ହେଲା। ହେଲା, ତ ତାପରେ ଏଇଟା ଯାଇକି ସମାଧାନ ହେଇଥିଲା ଯେ ନାଇଁ, ଦଳିତ ଶ୍ରେଣୀଙ୍କ ପାଇଁ ଅଲଗା ଗୋଟେ ଇଲେକ୍ସନ୍ ସିଷ୍ଟମ୍ ହେବ ନାହିଁ, ନିର୍ବାଚନ ମଣ୍ଡଳୀ ହେବ ନାହିଁ। ହେଲା, ଗାନ୍ଧିଜୀ ପୁରା ରାଗିଗଲେ, ସେ ତ କିଛି କରିପାରିବେନି, ରାଗିପାରିବେନି, ସେ ଅନଶନ ମାନେ ଯେଉଁ ଖାଇବେନି ପିଇବେନି ଆଉ ବସିଯିବେ ଗୋଟେ ଜାଗାରେ। ଆଉ ସେଇଟା ତାଙ୍କର ନୀତି ଥିଲା, ଶାନ୍ତିପୂର୍ଣ୍ଣ ଭାବରେ ବିଦ୍ରୋହ କରିବା ନାଇଁ, ସତ୍ୟାଗ୍ରହ। ତାପରେ ଦେଖ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେବେ ନିଷ୍ପତ୍ତି ନିଆଗଲା? କେବେ ନିଷ୍ପତ୍ତି ନିଆଗଲା କୁହ ନା, ମାର୍ଚ୍ଚ 16 1930ରେ। ହେଲା, ଓଡ଼ିଶାରେ ସେଟା କହିଲି ପରା, ଦଶମ ଶ୍ରେଣୀ ହିଷ୍ଟ୍ରି ଗୁଡ଼ା ଟିକେ ପଢ଼ିଦେବ, ଆଉ କିଛି ଦରକାର ନାହିଁ ତୁମକୁ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କାହାକୁ ଓଡ଼ିଶାର ଦ୍ୱିତୀୟ ଦାଣ୍ଡି ରୂପେ, ମାନେ ଆମ ଓଡ଼ିଶାରେ କେଉଁଟାକୁ ଦାଣ୍ଡି ଯାତ୍ରା ସହିତ କମ୍ପେୟାର କରାଯାଏ ନା, ସେଟା ହେଲା ଇଞ୍ଚୁଡ଼ି। ତାଙ୍କର ଯେମିତି ଦାଣ୍ଡି ଯାତ୍ରା କରିଥିଲେ, ଆମର ସେମିତି ଇଞ୍ଚୁଡ଼ି ଯାତ୍ରା ହେଇଥିଲା। ହେଲା, ତାପରେ ଦେଖ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ନା, ଆମେ ଜାଣିଛେ କିଏ ନେଇଥିଲେ ନା, ସେଟା ହେଇଯିବ କ'ଣ? ଗୋପବନ୍ଧୁ ଚୌଧୁରୀ। ହେଲା, ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ମିଶିକି ନେଇଥିଲେ, କିନ୍ତୁ ମେନ୍ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀଙ୍କୁ ଆରେଷ୍ଟ କରି ନିଆଯାଇଥିଲା, ତାପରେ ଆଚାର୍ଯ୍ୟ ହରିହର ଯାଇକି ଲୁଣ ମାରିଥିଲେ। ହେଲା, ଲବଣ ଆଇନ ଭଙ୍ଗ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନରୁ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ପଦଯାତ୍ରା ଆରମ୍ଭ କରିଥିଲେ? ସେମାନେ ଯେମିତି ସାବରମତୀରୁ ଦାଣ୍ଡି ଯାଇଥିଲେ, ଏମାନେ ସେମିତି କେଉଁଠୁ କେଉଁଠୁକୁ ଯାଇଥିଲେ ନା, ଏମାନେ ସେମିତି କଟକର ସ୍ୱରାଜ ଆଶ୍ରମ ଠାରୁ ଦାଣ୍ଡି ଅଭିମୁଖେ, ସରି, ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ହେଲା, କଟକର ସ୍ୱରାଜ ଆଶ୍ରମ ଠାରୁ। ନିମ୍ନୋକ୍ତ ମହିଳାମାନଙ୍କ ମଧ୍ୟରୁ କିଏ ଲବଣ ଆଇନ ଭଙ୍ଗ କରିବା ପାଇଁ ଇଞ୍ଚୁଡ଼ି ଯାଇଥିଲେ? କିଏ ଯାଇଥିଲେ ତାଙ୍କ ସହିତ? ମହିଳାମାନେ ବି କାନ୍ଧରେ କାନ୍ଧ ମିଶେଇକି ଯାଇଥିଲେ, ସୁଭଦ୍ରା ମହତାବ, ହେଲା। ତାପରେ ଦେଖ, ନିମ୍ନୋକ୍ତ କେଉଁ ଦିନ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଭଙ୍ଗ କଲେ? ନା ଲବଣ ଆଇନ କେବେ ଭଙ୍ଗ କରିଥିଲେ ଆଚାର୍ଯ୍ୟ ହରିହର? ନା ଏପ୍ରିଲ 13, 1930ରେ, ହେଲା। ତାପରେ ଦେଖ, କୁଜଙ୍ଗ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଉଥିବା ମହିଳା ରମାଦେବୀ ଓ ମାଳତୀ ଦେବୀଙ୍କ ସହ କିଏ ଯୋଗ ଦେଇଥିଲେ? ନା କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ, ହେଲା। ତାପରେ ଦେଖ, ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୋଧରେ ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ନା ସିଏ ହେଇଯିବ ଆମର ଗୌରମୋହନ ଦାସ, ହେଲା। ତାପରେ ଦେଖ, ନିମ୍ନୋକ୍ତ କେଉଁ ମସିହାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ହେଲା? ସେଟା ହେଲା 1934ରେ ପରିସମାପ୍ତି ହେଇଯାଇଥିଲା, ବୁଝିହେଲା? ହେଇଯାଇଥିଲା। ତ ଏଇଟା କିଛିଟା ଥିଲା ତୁମର ମାନେ ହିଷ୍ଟ୍ରିର କ୍ୱେଶ୍ଚନ୍, ହେଲା। ତାପରେ ଦେଖ, ଆମେ ପଲିଟିକାଲ ସାଇନ୍ସର କିଛି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଦେଖ, ପଲିଟିକାଲ ସାଇନ୍ସର କିଛି କ୍ୱେଶ୍ଚନ୍କୁ ଆମେ ଏଠି ଡିସ୍କସ୍ କରିବା। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କାହାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ? କାହାର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କାହାର ହେଇଯିବ? ନା ସେଟା ହେଲା ୟୁଗୋସ୍ଲୋଭିଆ, ହେଲା। ୟୁଗୋସ୍ଲୋଭିଆର ହେଲା ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ତାପରେ ଦେଖ, ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ଅଛି? ସମ୍ବିଧାନ ସଂଶୋଧନ ପ୍ରଣାଳୀଟା କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? କେଉଁ ଆର୍ଟିକିଲ? ନା ସେଟା ହେଇଯିବ ଆମର 368, ହେଲା। 368ରେ ଆମର ସମ୍ବିଧାନ ସଂଶୋଧନ ଆଇନଟା ବର୍ଣ୍ଣନା କରାଯାଇଛି। ଏବେ ତମମାନେ କମେଣ୍ଟରେ କହିବ, ସମ୍ବିଧାନ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟଟା ଆମେ କେଉଁ ଦେଶରୁ ବରୋ କରିଛେ, ହେଲା। ଯଦି ଜାଣିନ, ସର୍ଟସଟା ଯାଇକି ଦେଖିନିଅ ଟିକେ। ଏବେ ବି କହୁଛି, ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତାପରେ ଦେଖ, ନିମ୍ନ ପ୍ରଦତ୍ତ ସମୟ ଗୁଡ଼ିକ ମଧ୍ୟରୁ କେବେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଯାଇଥିଲା? କେବେ ଅଧିକାର ଘୋଷଣା କରାଯାଇଥିଲା? କ'ଣ ହେଇଯିବ? ନା ଆମେ ଜାଣିଛେ 1948 ଡିସେମ୍ବର 10, ହେଲା। ଆମେ ଡିସେମ୍ବର 10କୁ ମାନବ ଅଧିକାର ଦିବସ ଭଳି ପାଳନ କରୁନା ନାହିଁ? ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ? କେତେ ବର୍ଷ ବୟସରେ ଭାରତର ସର୍ବୋଚ୍ଚ ମାନେ ସୁପ୍ରିମକୋର୍ଟର ଜଜେସ୍ ମାନେ କେବେ ରିଟାୟାରମେଣ୍ଟ ନିଅନ୍ତି? ନା 65 ବର୍ଷରେ। ଆଉ ହାଇକୋର୍ଟ ହେଲେ 62 ହେଇଥାନ୍ତା, ହେଲା। ତାପରେ ଦେଖ, କାହାକୁ ଆଧୁନିକ ଭାରତର ମନୁ କହିଲେ ଅତ୍ୟୁକ୍ତି ହେବ ନାହିଁ? କାହାକୁ କୁହାଯାଏ ଭାରତର ଆଧୁନିକ ମନୁ? ନା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ହେଲା। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ ଥିଲେ? କେତେ ଥିଲେ ରେ କହିଦିଅ। ନା 389। ପରେ ଏଇଟା କମିଥିଲା, କାହିଁକିନା ମୁସଲିମ ଲିଗ ନଥିଲା ନା, ହେଲାନି, ସେ ପାକିସ୍ତାନ କି ପଳେଇଲା ସିଆଡ଼େ। ତାପରେ ଦେଖ, ନିମ୍ନ ପ୍ରଦତ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ? କେଉଁଟା ଗୋଟେ ରାଷ୍ଟ୍ରର ମୌଳିକ ଆଇନ? ନା ସେଟା ତାର ହେଲା ସମ୍ବିଧାନ, ହେଲା, କନଷ୍ଟିଟ୍ୟୁସନ୍। ତାପରେ ଦେଖ, ନିମ୍ନ ପ୍ରଦତ୍ତ ସମ୍ବିଧାନ ସଂଶୋଧନ ଗୁଡ଼ିକ ମଧ୍ୟରୁ କାହା ଦ୍ୱାରା 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷଣ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? କେଉଁ ସମ୍ବିଧାନ ସଂଶୋଧନରେ ଏଟାକୁ ଏଡ଼୍ କରାଗଲା? ଏଇଟା ମୁଁ ଆଗରୁ ବି କହିଛି। କେଉଁଟା? ନା 86ତମ, ହେଲା, 86ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ହେଇଥିଲା। ତାପରେ ଦେଖ, ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଲାଗେ, ତେବେ ନିମ୍ନୋକ୍ତ ମଧ୍ୟରୁ କିଏ ତାହାର ନିଷ୍ପତ୍ତି ଦେଇପାରିବେ? କିଏ ଦେଇପାରିବେ? ନା ଉଚ୍ଚତମ ନ୍ୟାୟାଳୟ, ହେଲା, ଉଚ୍ଚତମ ନ୍ୟାୟାଳୟ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କାହାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ କରନ୍ତି? କାହାକୁ ନିର୍ବାଚିତ କରନ୍ତି? ନା ଯିଏ ଆମର ଲୋକସଭାରେ ସଂଖ୍ୟାଗରିଷ୍ଠ ଦଳର ଯିଏ ନେତା ହେଇଥିବେ, ହେଲା। ଲୋକସଭାରେ ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିଥିବ, ସେଇ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଘୋଷଣା କରାଯିବ। ନିମ୍ନୋକ୍ତ ମଧ୍ୟରୁ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? କେନ୍ଦ୍ର ଆଇନକୁ କିଏ କରିବେ କାର୍ଯ୍ୟକାରୀ? କେନ୍ଦ୍ର ମନ୍ତ୍ରିମଣ୍ଡଳ କରିବ, ଆଉ କିଏ କରିବ? ନାଇଁ, ରାଜ୍ୟରେ ହେଇଥିଲେ ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ କରିଥାନ୍ତେ। ତାପରେ ଦେଖ, ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିଯୁକ୍ତି ରାଜ୍ୟପାଳଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷମତାର ଅନ୍ତର୍ଭୁକ୍ତ? କେଉଁ କ୍ଷମତାର ଅନ୍ତର୍ଭୁକ୍ତ? ନା ଶାସନଗତ କ୍ଷମତାର ଅନ୍ତର୍ଭୁକ୍ତ। ତାପରେ ଦେଖ, ଭାସ୍କୋଡାଗାମା ନିମ୍ନୋକ୍ତ କେଉଁ ରାଜାଙ୍କ ଠାରୁ ବାଣିଜ୍ୟ କରିବା ପାଇଁ ଅନୁମତି ନେଇଥିଲେ? କେଉଁ ରାଜା? ନା ଆମେ ଜାଣିଛେ ସେ ଆସିକି କଲିକଟ ଠାରେ ପହଞ୍ଚିଥିଲେ, ଆଉ କଲିକଟ ରାଜାଙ୍କ ପାଖରେ ଜାମୋରିନ୍, ହେଲା, ସେ ରାଜାଙ୍କ ନାଁ ଥିଲା ଜାମୋରିନ୍। ଚାଲ ନେକ୍ସଟ ଯିବା। ରାଷ୍ଟ୍ରପତି କେଉଁ ସମୟରେ ଅର୍ଡ଼ିନାନ୍ସ ବା ଅଧ୍ୟାଦେଶ ଜାରି କରନ୍ତି? କେଉଁ ସମୟରେ କରନ୍ତି? ନା ଯେଉଁ ସମୟରେ ସଂସଦରେ ଅଧିବେଶନ ବସିନଥିବା ବେଳେ, ହେଲା। ସଂସଦରେ କିଛି ଅଧିବେଶନ ବସିନଥିବ, ସେତେବେଳେ ସେ ଅର୍ଡ଼ିନାନ୍ସ ଫାଇଲ୍ କରନ୍ତି। ଚକ୍ର ପ୍ରତାପ ନିମ୍ନୋକ୍ତ ମଧ୍ୟରୁ କେଉଁ ବଂଶର ରାଜା ଥିଲେ? କେଉଁ ବଂଶର ରାଜା ଥିଲେ? ଏଇଟା କ'ଣ ପଲିଟିକାଲ ସାଇନ୍ସରେ ହିଷ୍ଟ୍ରି କ୍ୱେଶ୍ଚନ୍। ହଉ ଦେଖ, ଭୋଇ ବଂଶର, ହେଲା।
ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ନୁହେଁ? ନୁହେଁ ପଚାରିଛି, ହେଲା। କେଉଁଟା ଗୋଟେ ସତ୍ୟ ନୁହେଁ? ସେଟା ହେଲା ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ। ନାଇଁ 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 ନାଇଁ, ଅର୍ଥ ବିଧେୟକଟା କେବଳ ଲୋକସଭାରେ ହୁଏ। ତେଣୁକରି ଏଇଟା ହେଇଯିବ ଭୁଲ, ମାନେ ଆମ ପାଇଁ ଠିକ୍ ହେଲା, ଆନ୍ସର୍ ହେଇଯିବ ଡି। ତାପରେ ଦେଖ, ନିମ୍ନୋକ୍ତ ଘଟଣା ମଧ୍ୟରୁ କେଉଁଟି ଦେୱାନୀ ନ୍ୟାୟାଳୟରେ ଆବେଦନ ପରିସରଭୁକ୍ତ? କେଉଁଟା ଆମେ ଦେୱାନୀ ନ୍ୟାୟାଳୟରେ ଆବେଦନ କରିପାରିବା? କେଉଁ ମ୍ୟାଟରଟା ଦେୱାନୀ ନ୍ୟାୟାଳୟରେ ବିଚାର ହେଇପାରିବ ନା ସେଟା ହେଲା ଜଣେ ବ୍ୟକ୍ତି ଅନ୍ୟର ଜମିକୁ ଜବରଦଖଲ କରିବା, ହେଲା। ତାପରେ ଦେଖ, ନିମ୍ନଲିଖିତ ବିଷୟ ଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟପାଳଙ୍କର ବିଚାରଗତ କ୍ଷମତା ଅନ୍ତର୍ଭୁକ୍ତ? କେଉଁଟା ତାଙ୍କର ବିଚାରଗତ କ୍ଷମତା ଅନ୍ତର୍ଭୁକ୍ତ ନା ରାଜ୍ୟରେ ଦଣ୍ଡ ପାଇଥିବା କୌଣସି ଅପରାଧୀର ଦଣ୍ଡକୁ ପୁରାପୁରି କ୍ଷମା କରିଦେବା, ଏଇଟା ତାଙ୍କର ବିଚାରଗତ କ୍ଷମତା। ଏମିତି ରାଷ୍ଟ୍ରପତିର ବି କ୍ଷମତା ଅଛି, ହେଲା, ପାରଡନ୍, ରାଜକ୍ଷମା। ନିମ୍ନୋକ୍ତ ମଧ୍ୟରୁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ? କେତେଥର ପଚାରିବ ସେ ଆମକୁ? 65, ବୁଝିଲ? ଚାଲ, ସର୍ବସାଧାରଣ କୂପ, ଜଳାଶୟ, ରାସ୍ତାଘାଟ, ହେଲା, ବ୍ୟବହାର କରିବା ନାଗରିକର ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧିକାର? କେଉଁ ଅଧିକାର ନା ଏଇଟା ଆମର ଅଧିକାର ଅଛି। କେଉଁ ଅଧିକାର? ସମାନତା ଅଧିକାର, ହେଲା, ସମସ୍ତେ ସମାନ। ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାରକୁ ରକ୍ଷା କରିବା ଦାୟିତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର? କାହାର ନା ରକ୍ଷା କରିବାର ଦାୟିତ୍ୱ ଉଚ୍ଚତମ ନ୍ୟାୟାଳୟର। ସଂସଦୀୟ ଗଣତନ୍ତ୍ରରେ ପ୍ରକୃତ କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହା ହାତରେ ଥାଏ? କାହା ହାତରେ ଥାଏ ନା ଆମର ମନ୍ତ୍ରିମଣ୍ଡଳ ହାତରେ ଥାଏ। ନିମ୍ନଲିଖିତ କେଉଁ ରାଜ୍ୟପାଳଙ୍କ ଜରୁରୀକାଳୀନ କ୍ଷମତାର ଅନ୍ତର୍ଭୁକ୍ତ? ମାନେ କେଉଁଟା ରାଜ୍ୟପାଳଙ୍କ ଜରୁରୀକାଳୀନ କ୍ଷମତାରେ ଅନ୍ତର୍ଭୁକ୍ତ? କେଉଁଟା ହେଇଯିବ ତାହେଲେ ଏଠି? ନା ଏଠି ଆମର ଆନ୍ସର୍ ହେଇଯିବ ରାଷ୍ଟ୍ରପତିଙ୍କ ପ୍ରତିନିଧି ରୂପେ ରାଜ୍ୟ ଶାସନ ପରିଚାଳନା, ହେଲା, ରାଷ୍ଟ୍ରପତିଙ୍କ ପ୍ରତିନିଧି ରୂପେ ରାଜ୍ୟ ଶାସନ ପରିଚାଳନା କ୍ଷମତା। ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ପାଇଁ ଆଇନ ପ୍ରଣୟନ କରନ୍ତି? କିଏ ଆଇନ ପ୍ରଣୟନ କରନ୍ତି ନା ସିଏ ଆମର ହେଇଯିବେ ସଂସଦ, ପାର୍ଲିଆମେଣ୍ଟ, ଯେଉଁଟାକି ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟକୁ ନେଇକି ତିଆରି। ବିଧାନସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ କେତେ ବର୍ଷ ହେଇଥିବା ଦରକାର ନା କେତେ ବର୍ଷ ହେଇଥିବ ନା ସେଟା 25 ବର୍ଷ ହେଇଥିବ, ହେଲା। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? କେଉଁଟା ସତ୍ୟ ନୁହେଁ କୁହ? ନା ସତ୍ୟ ନୁହେଁ, ଆଉ ଦୁଇଟା ଅପସନ୍ ଦେଖିଲେ ତ କହିବ ନା। ହଁ, ଦେଖ, ଦେଖିଲେ ସେଠି ଦେଖିଥିଲେ, ଏଇ ଦୁଇଟା ଅପସନ୍ ଭିତରୁ କୁହ କେଉଁଟା ତାହେଲେ ସତ୍ୟ ନୁହେଁ? ନା ସତ୍ୟ ନୁହେଁ ହେଲେ ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ। ପୁଣି ଆଉ ଥରେ ଆସିଗଲା ଡବଲ ଡବଲ କ୍ୱେଶ୍ଚନ୍। ତାପରେ ଦେଖ, କିଏ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରନ୍ତି? କିଏ କରନ୍ତି ନା କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କେନ୍ଦ୍ର ମନ୍ତ୍ରିମଣ୍ଡଳ ହିଁ କରିପାରିବ। ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ନାଗରିକର ଏକ କର୍ତ୍ତବ୍ୟ ନୁହେଁ? ନୁହେଁ ପଚାରିଛି, ହେଲା। ଦେଖିଲ କେଉଁଟା କେଉଁଟା ତୁମର କର୍ତ୍ତବ୍ୟ ଆଉ କେଉଁଟା ଗୋଟେ ନୁହେଁ। ନୁହେଁ ହେଲା ବେଠି ବେଗାରୀ ଆଦି, ହେଲା, ବେଠି ବେଗାରୀ ଆଦି ବିଭିନ୍ନ ପ୍ରକାର ଶୋଷଣକୁ ନିଷେଧ କରିବା। ଏଇଟା ଆମର କେଉଁଟା ଜାଣିଛ ନା? ଏଇଟା ଆମର ଯିବ ଫଣ୍ଡାମେଣ୍ଟାଲ ରାଇଟ୍ସରେ, ହେଲା, କର୍ତ୍ତବ୍ୟ ନୁହେଁ, ଏଇଟା ଆମର ନିଷେଧ କରିବା, ଏଇଟା ଗୋଟେ ରାଇଟ୍ସ, ହେଲା। କାହାର ପରାମର୍ଶ ଓ ଅନୁମୋଦନ କ୍ରମେ ଅଧସ୍ତନ ନ୍ୟାୟାଳୟର ନ୍ୟାୟାଧୀଶଙ୍କୁ ପଦୋନ୍ନତି ଦିଆଯାଏ? କାହାର? ସେଟା ହେଲା ଉଚ୍ଚ ନ୍ୟାୟାଳୟର ପରାମର୍ଶ କ୍ରମେ, ହେଲା। ରାଷ୍ଟ୍ରପତି ନିମ୍ନୋକ୍ତ କେଉଁ ସମୟରେ ଅଧ୍ୟାଦେଶ ଜାରି କରନ୍ତି? ନା ଯେତେବେଳେ ବସିନଥାଏ ସଂସଦର ଅଧିବେଶନ। ଡବଲ ଡବଲ ପଳେଇ ଯାଉଛି। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି କେତେ ବର୍ଷ? ଭଗବାନ। କିଏ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରନ୍ତି? କିଏ କରନ୍ତି ନା ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା ମନ୍ତ୍ରିମଣ୍ଡଳ, ହେଲା। ତାପରେ ଦେଖ, କେଉଁ ନୀତି ଉପରେ ଭାରତର ସମ୍ବିଧାନ ପ୍ରତିଷ୍ଠିତ? କେଉଁ ନୀତି? ରାଜତନ୍ତ୍ର? ହଁ କି ନା ତ? କେଉଁ ନୀତି? ସମାଜବାଦ, ହେଲା, ସମାଜବାଦ। ବିନା କାରଣରେ ନିଲମ୍ବିତ ବା ବହିଷ୍କୃତ ହୋଇଥିବା ଜଣେ ସରକାରୀ କର୍ମଚାରୀ କାହାର ଦ୍ୱାରସ୍ଥ ହୋଇପାରିବେ? କାହାର ଦ୍ୱାରସ୍ଥ ହୋଇପାରିବେ? ନ୍ୟାୟାଳୟରେ ହେବେ, ଆଉ କାହାର, ହେଲା, ବିଚାରାଳୟ ବା ନ୍ୟାୟାଳୟର ହେଇପାରିବେ। ବିଶ୍ୱବିଦ୍ୟାଳୟମାନଙ୍କର କୁଳପତି ନିଯୁକ୍ତି ରାଜ୍ୟପାଳଙ୍କର କେଉଁ କ୍ଷମତା? ଭାଇ, କେତେଥର ପଚାରିବ ସେ ଗୋଟେ କଥା? ଶାସନଗତ କ୍ଷମତା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି? ପରୋକ୍ଷ ଭାବରେ କିଏ ନିର୍ବାଚିତ ହେଇଥାନ୍ତି ନା ସିଏ ହେଉଛନ୍ତି ରାଷ୍ଟ୍ରପତି, ହେଲା। ନିମ୍ନୋକ୍ତ କେଉଁମାନଙ୍କ ଗ୍ରାମ ଶାସନ ବର୍ତ୍ତମାନର ପଞ୍ଚାୟତ ରାଜ ଶାସନର ଅନୁରୂପ? କେଉଁମାନଙ୍କର, ମାନେ ଏବେ ଯେମିତି ଚାଲିଛି ପଞ୍ଚାୟତ ରାଜ, ସେଟା କେଉଁ ରାଜାଙ୍କ ସମୟରେ ଚାଲିଥିଲା ନା ଚୋଳମାନଙ୍କ ସମୟରେ ସେମିତି ଚାଲିଥିଲା। କେଉଁଟି ସାମ୍ବିଧାନିକ ସତ୍ୟ ନୁହେଁ? କ'ଣ କେଉଁଟା ସାମ୍ବିଧାନିକ ସତ୍ୟ ମାନେ ସମ୍ବିଧାନରେ ଲେଖା ହେଇନି? ନା ଅର୍ଥ ଚିଠା କେବଳ ରାଜ୍ୟରେ ଆଗତ ହେବ, ଲୋକସଭାରେ ଆଗତ ହେବ, ହେଲା। କାହାର ବିନା ଅନୁମୋଦନରେ କେନ୍ଦ୍ର ସରକାର କୌଣସି କର ଧାର୍ଯ୍ୟ କରିପାରିବେ ନାହିଁ? କେଉଁଟା ହେଇଯିବ ଆନ୍ସର୍? ନା ଆନ୍ସର୍ ହେଇଯିବ ଆମର ସଂସଦ, ହେଲା, ପାର୍ଲିଆମେଣ୍ଟ। ରାଜ୍ୟମାନଙ୍କ ପାଇଁ ଆମ ଦେଶରେ କିଏ ଆଇନ ପ୍ରଣୟନ କରନ୍ତି? ରାଜ୍ୟମାନଙ୍କ ପାଇଁ ଆମ କିଏ ହେବ? ବିଧାନମଣ୍ଡଳ ହେବ, ହେଲା।
ବିଧାନମଣ୍ଡଳ ମାନେ ବିଧାନମଣ୍ଡଳ ମଧ୍ୟରେ ବିଧାନସଭା ଆଉ ବିଧାନ ପରିଷଦ ଯାଉଛି, ତେଣୁକରି ବିଧାନମଣ୍ଡଳ ହେବ ଆନ୍ସର୍। ତାପରେ ଦେଖ, ତାପରେ ଏଇଠୁ ଆମେ ଜିଓଗ୍ରାଫିର କ୍ୱେଶ୍ଚିନ୍ କିଛି କରିନେବା, ହେଲା। ଦେଖ, ଜିଓଗ୍ରାଫିର କିଛି କ୍ୱେଶ୍ଚିନ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଠିକ୍? କେଉଁଟା ଠିକ୍? ଦେଖ, ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ତା ଭିତରୁ କେଉଁଟା ଠିକ୍? କେଉଁଟା ଠିକ୍ ହେବ ନା ଅପକ୍ଷୟ ଏକ ପ୍ରକ୍ରିୟା ଯେଉଁଥିରେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୁଏ, ଠିକ୍ ଅଛି। ପ୍ରବାହିତ ଜଳ ପବନ ଦ୍ୱାରା ଭୂପୃଷ୍ଠର ଅପଘଟନ ପ୍ରକ୍ରିୟା ହେଇଥାଏ, ଏଇଟା ବି ଠିକ୍ ଅଛି। ତେଣୁକରି ଦୁଇଟା ଯାକ ଠିକ୍, ମାନେ ସି ହେଇଯିବ ଆନ୍ସର୍, ଉଭୟ ଠିକ୍। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଷ୍ଟିପାତ ଦ୍ୱାରା ସୃଷ୍ଟି? ବୃଷ୍ଟିପାତ ଦ୍ୱାରା କେଉଁଟା ଗୋଟେ ସୃଷ୍ଟି ହୁଏ ନା ସେଟା ହେଲା ନାଳି, ହେଲା, ନାଳି ସୃଷ୍ଟି ହୁଏ। ଏଲନିନୋ କାହାର ତଟବର୍ତ୍ତୀ ସମୁଦ୍ରରେ ସୃଷ୍ଟି ହୁଏ? କାହାର ତଟବର୍ତ୍ତୀରେ ଏଲନିନୋ? ଏଲନିନୋ କ'ଣ ସେଟା ତୁମକୁ କ୍ଲାସ୍ରେ କହିଛି। ତ ଏଇଟା କାହାର ତଟବର୍ତ୍ତୀରେ ସୃଷ୍ଟି ହୁଏ ନା ପେରୁ, ହେଲା, ପେରୁ। କୋଇଲା ବ୍ୟତୀତ ଅନ୍ୟ କେଉଁଟି ଲୌହ ଇସ୍ପାତ କାରଖାନା ନିମନ୍ତେ ଆବଶ୍ୟକ? କୋଇଲା ବ୍ୟତୀତ ଆଉ କ'ଣଟା ଆବଶ୍ୟକ ନା ଚୂନପଥର, ହେଲା, ଚୂନପଥର ଆବଶ୍ୟକ। ନିମ୍ନୋକ୍ତ କେଉଁ କୋଇଲାରେ ସର୍ବାଧିକ ଅଙ୍ଗାରକ ଥାଏ ଯେଉଁଥିରେ ଜଳିବା ବେଳେ ଧୂଆଁ ବାହାରେ ନାହିଁ? କେଉଁଟା ମାନେ କ'ଣ ଗୋଟେ ଭଲ କୋଇଲା? ତ କ'ଣ ହେଇଯିବ ଏଠି ଆନ୍ସର୍ ନା ସେଟା ହେଇଯିବ ଆନ୍ଥ୍ରାସାଇଟ୍, ହେଲା, ଆନ୍ଥ୍ରାସାଇଟ୍। ଶୁଦ୍ଧ ଲୌହରେ କିଛି ପରିମାଣର କାର୍ବନ ମିଶାଇ କ'ଣ ପ୍ରସ୍ତୁତ କରାଯାଏ? ଶୁଦ୍ଧ ଲୌହରେ କିଛି ପରିମାଣରେ ଆମେ ଯଦି ଇସ୍ପାତ ମିଶାଇଦେବା ତାହେଲେ କ'ଣ ମାନେ ଶୁଦ୍ଧ ଲୌହରେ କିଛି ପରିମାଣରେ କାର୍ବନ ମିଶାଇ କ'ଣ ପ୍ରସ୍ତୁତ କରାଯାଏ ନା ଇସ୍ପାତ ପ୍ରସ୍ତୁତ କରାଯାଏ, ହେଲା, ଇସ୍ପାତ ପ୍ରସ୍ତୁତ କରାଯାଏ। କେଉଁଠି ଗଭୀରତମ ଖଣି ଅଛି? କେଉଁଠି ଅଛି ଗଭୀରତମ ଖଣି ନା ଦକ୍ଷିଣ ଆଫ୍ରିକାରେ ଗଭୀରତମ ଖଣି ଅଛି। କେଉଁଟି ଏକ ତନ୍ତୁ ଜାତୀୟ ଫସଲ? କେଉଁଟା ଗୋଟେ ତନ୍ତୁ ଜାତୀୟ ଫସଲ ନା ସେଟା ହେଲା ଝୋଟ, ହେଲା, ତନ୍ତୁ ଜାତୀୟ ଫସଲ। ତାପରେ ଦେଖ, ସଂରକ୍ଷିତ ଅରଣ୍ୟ କହିଲେ ଡେସ୍ ବୁଝାଏ। ସଂରକ୍ଷିତ ଅରଣ୍ୟ କହିଲେ ଆମେ କ'ଣ ବୁଝିବା ନା ବ୍ୟାପାରିକ ବ୍ୟବହାର ନିମନ୍ତେ ସଂରକ୍ଷିତ, ହେଲା। ତାପରେ ଦେଖ, ବୁଦାଳିଆ ବୃକ୍ଷ ଓ କଣ୍ଟାବନ କେଉଁ ଅଞ୍ଚଳରେ ଦେଖାଯାଏ ନା ବୁଦାଳିଆ ବୃକ୍ଷ ଆଉ କଣ୍ଟାବନଟା ତୁମର ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବେଶୀ ଦେଖାଯାଏ। ଯେଉଁ ଶିଳ୍ପର ଉତ୍ପାଦନ ଅନ୍ୟ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ ସେପରି ଶିଳ୍ପକୁ କ'ଣ କୁହାଯାଏ? ମାନେ ଶିଳ୍ପରୁ ଉତ୍ପାଦନ କରାଯାଉଥିବା ଜିନିଷଟାକୁ ହିଁ ଆମେ କଞ୍ଚାମାଲ ରୂପରେ ବ୍ୟବହାର କରୁଛି, ତ ସେଟାକୁ କ'ଣ କହିବା ନା ମୌଳିକ ଶିଳ୍ପ ବୋଲି କହିବା। ତାପରେ ଦେଖ, ଚିନୁକ୍ କ'ଣ ହେଲା? ଚିନୁକ୍ ଗୋଟେ ଲୋକାଲ ୱିଣ୍ଡଟା, ହେଲା। ଚିନୁକ୍ ହେଉଛି କ'ଣ ନା ଗୋଟେ ଗରମ ପବନ, ଗୋଟେ local wind, local hot wind, ହେଲା। ପ୍ରେରି ତୃଣଭୂମିର ମୁଖ୍ୟ ଫସଲ କ'ଣ? ପ୍ରେରି ତୃଣଭୂମିର ମୁଖ୍ୟ ଫସଲ କ'ଣ ହେଇଯିବ ନା ମୁଖ୍ୟ ଫସଲ ତୁମର ହେଇଯିବ କ'ଣ ନା ମକା, ହେଲା, ମକା। ତାପରେ ଦେଖ, କେଉଁଟି ଏକ ରୂପାନ୍ତରିତ ଶିଳା? କେଉଁଟା ଗୋଟେ ମେଟାମର୍ଫିକ୍ ରୂପାନ୍ତରିତ ଶିଳା କେଉଁଟା ନା ନିସ୍, ହେଲା, ନିସ୍। ତାପରେ ଦେଖ, ବାୟୁର ଉର୍ଦ୍ଧ୍ୱାର୍ଧ ଗତିକୁ କ'ଣ କୁହାଯାଏ? ମାନେ ଉର୍ଦ୍ଧ୍ୱ ଗତିକୁ କ'ଣ କୁହାଯାଏ ବାୟୁର ନା ବାୟୁଧାରା, ହେଲା, ବାୟୁଧାରା। ଦୁଇଟି ସ୍ଥଳଭାଗକୁ ଅଲଗା କରୁଥିବା ଏକ ସଂକୀର୍ଣ୍ଣ ଜଳରାଶିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ ଆମେ ପ୍ରଣାଳୀ ବୋଲି କହୁ, ଚ୍ୟାନେଲ, ହେଲା, ପ୍ରଣାଳୀ ବୋଲି କହିଥାଉ। ଉଚ୍ଚ ଅକ୍ଷାଂଶରୁ ନିମ୍ନ ଅକ୍ଷାଂଶକୁ ପ୍ରବାହିତ ସ୍ରୋତକୁ କ'ଣ କୁହାଯାଏ ନା ଉଚ୍ଚ ଅକ୍ଷାଂଶରୁ ନିମ୍ନ ଅକ୍ଷାଂଶକୁ ପ୍ରବାହିତ ସ୍ରୋତକୁ ଆମେ କ'ଣ ବୋଲି କହୁ ନା ଶୀତଳ ସ୍ରୋତ ବୋଲି କହିଥାଉ। ଉପଦ୍ୱୀପ ଡେସ୍, ହେଲା, ଉପଦ୍ୱୀପ ଡେସ୍ ନା ଉପଦ୍ୱୀପ ହେଉଛି ତିନି ପଟେ ଜଳ ବେଷ୍ଟିତ ଏକ ସ୍ଥଳଭାଗ, ଜାଣିଛ। ଭୂମିକମ୍ପର ତୀବ୍ରତା କେଉଁଠି ସର୍ବାଧିକ? ଭୂମିକମ୍ପର ତୀବ୍ରତାଟା ଆମର ଉପକେନ୍ଦ୍ରରେ ସର୍ବାଧିକ, ହେଲା। ତାପରେ ଦେଖ, ନିମ୍ନୋକ୍ତ ଅରଣ୍ୟ ଗୁଡ଼ିକ ମଧ୍ୟରୁ ପତ୍ରଝଡ଼ା ଦେବା ପାଇଁ କେଉଁଟିର ଏକ ନିର୍ଦ୍ଦିଷ୍ଟ ସମୟ ନଥାଏ, ଫଳତଃ କେତେବେଳେ ବି ଥୁଣ୍ଟା ଦେଖାଯାଏ ନାହିଁ? କ'ଣ ହେଇଯିବ ଏଇଟା ଆନ୍ସର୍ ନା ଆନ୍ସର୍ ହେଇଯିବ କ୍ରାନ୍ତୀୟ ଚିରହରିତରେ କେବେ ବି ଥୁଣ୍ଟା ଦେଖାଯାଏ ନାହିଁ। ଚିରହରିତ ମାନେ ଚିରହରିତ, ହେଲା, ଚିର ସବୁଜ ସିଏ, ହେଲା। ତାପରେ ଦେଖ, ଭାରତରେ ଜଳସେଚନ ନିମନ୍ତେ କେଉଁ କ୍ରମଟି ଅଧିକରୁ କମ୍ ଭାବେ ସଜ୍ଜିତ? କେଉଁଟା ଅଧିକରୁ କମ୍ ଭାବେ ସଜ୍ଜିତ ନା ସେଟା ଆମର କ'ଣ ହେଇଯିବ ନା କେନାଲ, କୂପ ଆଉ ପୁଷ୍କରିଣୀ, ହେଲା। କ୍ରମଟି ଅଧିକରୁ କମ୍, ଫାଷ୍ଟ କେନାଲରେ ଅଧିକ, ତାପରେ କୂପରେ କମ୍, ତାପରେ ପୁଷ୍କରିଣୀ। ତାପରେ ହେଲା, କେଉଁ ରାଜ୍ୟଟି ଦେଶର ସବୁଠାରୁ ଅଧିକ ଧାନ ଉତ୍ପାଦନକାରୀ ରାଜ୍ୟ? କେଉଁ ରାଜ୍ୟଟି ହେଇଯିବ ନା ସେଟା ଆମର ହେଇଯିବ ପଶ୍ଚିମବଙ୍ଗରେ ଅଧିକ ମାତ୍ରାରେ ଧାନ ଚାଷ କରାଯାଏ। ପ୍ରେରି ତୃଣଭୂମି ଏହାର ପଶ୍ଚିମ ପଟେ ଡେସ୍ ଦ୍ୱାରା ଓ ପୂର୍ବ ପଟେ ଡେସ୍ ଦ୍ୱାରା ସୀମାବଦ୍ଧ। କାହା କାହା ଦ୍ୱାରା ସୀମାବଦ୍ଧ ସିଏ ନା ସେ ତାର ପଶ୍ଚିମ ପଟେ ରକି ପର୍ବତମାଳା ଆଉ ପୂର୍ବ ପଟେ ମୁଖ୍ୟ ହ୍ରଦ ଦ୍ୱାରା ସୀମାବଦ୍ଧ। ନିମ୍ନରେ ଦିଆଯାଇଥିବା ଚିତ୍ରଟିକୁ ଅଧ୍ୟୟନ କରି ଏହି ତିନୋଟି କେନ୍ଦ୍ରକୁ ସଜାଅ।
ଫାଷ୍ଟ ସୂର୍ଯ୍ୟ ଅଛନ୍ତି, ମଝିରେ ଚନ୍ଦ୍ର ରହିଗଲେ, ତାପରେ ପୃଥିବୀ। ମାନେ ଏତିକି କିରଣଟା ପୃଥିବୀର ଏତିକି ଭାଗରେ ଆଉ ପଡ଼ିପାରୁନାହିଁ, ଯେହେତୁ ମଝିରେ ଚନ୍ଦ୍ର ରହିଯାଇଛନ୍ତି। ତ ଏଇଟାକୁ କ'ଣ ବୋଲି କହିବା ଆମେ? ଏଟାକୁ କ'ଣ କହିବା? ପ୍ରବଳ ଜୁଆର, ଅମାବାସ୍ୟାର ଉଚ୍ଚ ଜୁଆର, ନା ପୂର୍ଣ୍ଣିମାର ଉଚ୍ଚ ଜୁଆର, ନା ଅଷ୍ଟମୀର ନିମ୍ନ ଜୁଆର? କ'ଣ କହିବା ଆମେ ଆକୁ? ଦେଖ ଭଲସେ ଚିତ୍ରଟାକୁ। ନା ଆମେ ଆକୁ କ'ଣ କହିବା ନା ଅମାବାସ୍ୟା ହେଇଗଲା, ହେଲା, ଅମାବାସ୍ୟାର ଉଚ୍ଚ ଜୁଆର। କ'ଣ କୁଆଡ଼େ ପଳେଇଲା? ଅମାବାସ୍ୟାର ଉଚ୍ଚ ଜୁଆର ବୋଲି ଆମେ ଆକୁ କହିବା। ତାପରେ ଦେଖ, କେଉଁ ଫସଲଟି ଉଭୟ ମନୁଷ୍ୟ ଓ ଗୋ ଖାଦ୍ୟ ହିସାବରେ ଚାଷ କରାଯାଏ? ମାନେ ମଣିଷମାନଙ୍କ ପାଇଁ ବି ଆଉ ଗାଈମାନଙ୍କ ପାଇଁ ବି। କେଉଁଟା? ମକା ହେଲା, ମକାକୁ ଉତ୍ପାଦନ କରାଯାଏ। ଯେତେବେଳେ ନଦୀ ସମତଳ ଶଯ୍ୟାକୁ ପ୍ରବେଶ କରେ, ସେତେବେଳେ ଏହା ସର୍ପିଳ ଗତିରେ ପ୍ରବାହିତ ହୁଏ, ମାନେ ଏମିତି ବଙ୍କା ବଙ୍କା, ମେଣ୍ଡର। ତେଣୁ ଏହା ଦ୍ୱାରା କ'ଣ ସୃଷ୍ଟି ହୁଏ? ହେଲା, କ'ଣ ସୃଷ୍ଟି ହୁଏ କୁହ ଦେଖି? ନା ଏହା ଦ୍ୱାରା ବାଙ୍କ ହେଲା ବା ମିଏଣ୍ଡର ସବୁ ସୃଷ୍ଟି ହୁଏ। ତାପରେ ଦେଖ, ଶୀତଳ ମରୁଭୂମି ଲଦାଖ କେଉଁ ପର୍ବତମାଳାରେ ଅବସ୍ଥିତ? କେଉଁ ପର୍ବତମାଳାରେ ଅବସ୍ଥିତ? ନା ହିମାଳୟରେ ଅଛି ଆମର ଲଦାଖ ରିଜନ୍, ହେଲା। କେଉଁ ରାଜ୍ୟରେ ଲୁହାପଥର ଖଣି ନାହିଁ ପଚାରିଛି। ନାହିଁ ହେଲେ କେଉଁଟା ହେଇଯିବ? ନା ପଶ୍ଚିମବଙ୍ଗ। ସୃଷ୍ଟିର ପ୍ରକ୍ରିୟା ଅନୁସାରେ କେଉଁ ମୂର୍ତ୍ତିକାଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା? ଖଦର, ଭାବର, ଭାଙ୍ଗର ତ ଗୋଟେ ରଙ୍ଗ, କିନ୍ତୁ ରେଗୁର ହେଲା, ରେଗୁରଟା କେଉଁ ପ୍ରକାରର? ରେଗୁର ସଏଲ୍ ଆମର ପୁରା ବ୍ଲାକ୍ ସଏଲ୍, ଭଲକାନିକ୍ ଇରୋଜନରୁ ହେଇଥାଏ। କେଉଁଠି ବାର୍ଷିକ ତାପ ବ୍ୟବଧାନ ସବୁଠାରୁ କମ୍? କେଉଁଠି ସବୁଠାରୁ କମ୍? ନା ଆମର ହେଇଯିବ ବିଷୁବବୃତ୍ତରେ, ହେଲା। ତାପରେ ଦେଖ, ପୃଥିବୀର କେଉଁ ବଳୟଟି ଶାନ୍ତି ବଳୟ ନାମରେ ନାମିତ? କେଉଁ ବଳୟଟି ଶାନ୍ତି ବଳୟ ନାମରେ ନାମିତ? ନା ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଉପକ୍ରାନ୍ତୀୟ ଗୁରୁଚାପ ବଳୟଟା ଶାନ୍ତି ବଳୟ ନାମରେ ନାମିତ। ଭାରତରେ କେଉଁ ଫସଲଟି ବେପାରିକ ଦୃଷ୍ଟିକୋଣରୁ ଚାଷ କରାଯାଏ? ବେପାରିକ ଦୃଷ୍ଟିକୋଣରୁ କେଉଁଟା ଚାଷ କରାଯାଏ? ନା ଗହମ, ହେଲା, ଗହମ। କେଉଁ ଦେଶଟି ସ୍ଥଳଭାଗ ଦ୍ୱାରା ବେଷ୍ଟିତ? କେଉଁ ଦେଶଟି ସ୍ଥଳଭାଗ ଦ୍ୱାରା ବେଷ୍ଟିତ? ନା ଜିମ୍ବାୱେ, ଜିମ୍ବାୱେ। ତାପରେ ଦେଖ, ନିମ୍ନୋକ୍ତ କେଉଁଟି ତୁନ୍ଦ୍ରା ଅଞ୍ଚଳର ପ୍ରତିନିଧିତ୍ୱ କରେ? ତୁନ୍ଦ୍ରା ଅଞ୍ଚଳର କେଉଁଟା ପ୍ରତିନିଧିତ୍ୱ କରେ? ସେଟା ଏପରି ଉଦ୍ଭିଦ ୟୁରୋପ, ଏସିଆ ଓ ଉତ୍ତର ଆମେରିକାର ମେରୁ ପ୍ରଦେଶରେ ମିଳେ, ଠିକ୍ ଅଛି। ଏଠାକାର ପ୍ରାଣୀମାନେ ଲୋମଶ ଏବଂ ମୋଟା ଚର୍ମ ବିଶିଷ୍ଟ, ଠିକ୍ ଅଛି। ସିଲ୍, ୱାଇରସ୍, ତୁଷାର କକିଶିଆଳି ଆଦି ପ୍ରାଣୀ ବି ରୁହନ୍ତି। ତେଣୁକରି ଉପରୋକ୍ତ ସମସ୍ତ, ହେଲା। ତୁନ୍ଦ୍ରା ଅଞ୍ଚଳଟା ଏଇଭଳିଆ। ନୀଳଗିରି କେଉଁ ପର୍ବତର ଅଂଶବିଶେଷ କୁହ ଦେଖି? ନୀଳଗିରିଟା କେଉଁ ପର୍ବତର ଅଂଶବିଶେଷ? ସେଟା ହେଉଛି ଆମର କ'ଣ ନା ପଶ୍ଚିମଘାଟ ପର୍ବତ। ନୀଳଗିରି ବାଲେ ବାଲେଶ୍ୱର ଭାବି ଦେଉଛୁ କି? ନା ନା ନା, ବାଲେଶ୍ୱର ନୁହେଁ, ପଶ୍ଚିମଘାଟରେ ନୀଳଗିରି ଗୋଟେ ଅଛି, ହେଲା ସେଟା। କେଉଁ ଭାରତୀୟ ମୁଖ୍ୟ ବନ୍ଦରଟି ଏହାର ପଶ୍ଚିମ ଉପକୂଳରେ ଅବସ୍ଥିତ? କେଉଁଟା ହେଇଯିବ ପଶ୍ଚିମ କୂଳରେ ଅବସ୍ଥିତ? ସେଟା ହେଲା ପାରାଦୀପ, ହେଲା। ଭାରତୀୟ ମୁଖ୍ୟ ବନ୍ଦରଟି ଏହାର ପଶ୍ଚିମ, ଆଚ୍ଛା, ନୁହେଁ ପଚାରିଛି ନା? ହଁ, ପାରାଦୀପଟା କ'ଣ ଇଷ୍ଟରେ ଅଛି ନା ଆମ ଓଡ଼ିଶାରେ ଅଛି, ତେଣୁକରି ନୁହେଁରେ ହେଲେ ହେଇଯିବ ପାରାଦୀପ, ହେଲା। କେଉଁଟି ସାମୁଦ୍ରିକ ସ୍ରୋତ ସୃଷ୍ଟିର କାରଣ ନୁହେଁ ପଚାରିଛି। କେଉଁଟା ଗୋଟେ ନୁହେଁ? ନା ଗଭୀରତାରେ ତାରତମ୍ୟ, ଏଇଟା କିଛି କାରଣ ନୁହେଁ, ବାକି ଆଉ ସବୁ ଗୁଡ଼ା ତାର କାରଣ ହେଲା। ତାପରେ ଦେଖ, କେଉଁ ଅଞ୍ଚଳରେ ସର୍ବାଧିକ ତାପ ବ୍ୟବଧାନ ସବୁଠାରୁ କମ୍? କେଉଁ ଅଞ୍ଚଳରେ ସର୍ବାଧିକ ତାପ ବ୍ୟବଧାନ ସବୁଠାରୁ କମ୍? ନା ତୁନ୍ଦ୍ରା ଅଞ୍ଚଳରେ, ହେଲା, ପ୍ରାୟ 3 ଡିଗ୍ରୀ ସେଲସିୟସ୍। କେଉଁଟି ପାଣିପାଗର ଏକ ଉତ୍ପାଦନ ନୁହେଁ? କେଉଁଟା ଗୋଟେ ପାଣିପାଗର ଉତ୍ପାଦନ ନୁହେଁ? ସେଟା ହେଲା ଦୃଶ୍ୟତା। ଦୃଶ୍ୟତା କିଛି ଦରକାର ନାହିଁ। କେଉଁ ସ୍ଥାନ ଅନୁସାରେ ଭାରତୀୟ ପ୍ରମାଣ ସମୟ ନିର୍ଦ୍ଧାରଣ ହୁଏ? କେଉଁ ସ୍ଥାନରେ? ନା ଏଠି ଆମର ଆନ୍ସର ହେଇଯିବ ଆହ୍ଲାବାଦରେ, ହେଲା। କେଉଁଠି ତାପମାତ୍ରାର ବିଷମତା ସର୍ବାଧିକ? କେଉଁଠି ତାପମାତ୍ରାର ବିଷମତାଟା ସର୍ବାଧିକ? ସେଟା ହେଲା ରାଜସ୍ଥାନ। ମାନେ ଦିନରେ 50-60 ଡିଗ୍ରୀ ଗରମ ହେଲା ବେଳେ ରାତିରେ ମାଇନସ୍କୁ ଖସିଯାଏ ପୁରାପୁରି, ହେଲା, ଟେମ୍ପରେଚର। ତେଣୁକରି ସେଠି ମାନେ ବିଷମତା ଦେଖାଯାଏ ନା, ଷ୍ଟେବୁଲ୍ କିଛି ନୁହେଁ, ପୁରା ଗରମ ପୁରା ଥଣ୍ଡା। ତାପରେ ଦେଖ, 106ରେ ଅଛି, କେଉଁଠି ଖାଇବା ଲୁଣର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ? ଖାଇବା ଲୁଣ ବେଶୀ କେଉଁଠି ଉତ୍ପାଦନ କରାଯାଏ? ସେଟା ହେଲା ଗୁଜୁରାଟ, କାହିଁକିନା କୋଷ୍ଟାଲ ଏରିଆ ନା ବେଶୀ ଅଛି ପୁଣି କୋଷ୍ଟାଲ ଏରିଆ। କେଉଁ ସମୟ ସୁଦ୍ଧା ମୌସୁମୀ ବାୟୁ କେବଳ ଦକ୍ଷିଣ ଭାରତକୁ ଛାଡ଼ି ଭାରତରୁ ପ୍ରତ୍ୟାବର୍ତ୍ତନ କରିସାରିଥାଏ? କେଉଁ ସମୟ? ସେଟା ହେଇଯିବ ସେପ୍ଟେମ୍ବର। ନଡ଼ିଆ ତେଲ ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀୟ? ନଡ଼ିଆ ତେଲ କେଉଁଠି ହୁଏ? କେରଳ। ବିଚରା କେରଳ ଏଇନା ବହୁତ ହି କ୍ଷତିରେ ପଡ଼ିଛି, ତଥାପି କେରଳରେ ବହୁତ ନଡ଼ିଆ ଚାଷ ହୁଏ ଆଉ ନଡ଼ିଆ ତେଲ ବି ସେଠି ବହୁତ ବାହାରେ। କଲାର ସୁନାର ଖଣି କେଉଁ ରାଜ୍ୟରେ ଅବସ୍ଥିତ?
ଜାଣିଛେ ନା ନାଇଁ ଆମେ କେଜିଏଫ୍ ଦେଖିଛେ, କୋଲାର ସୁନା ଖଣି। ତ ସେଟା ଆମର କେଉଁଠି? ବାଙ୍ଗଲୋର, ହେଲା। ଆଉ ବାଙ୍ଗଲୋରଟା କେଉଁଠି ଅଛି ନା ଆମର କର୍ଣ୍ଣାଟକ। ଆଙ୍କେଲେଶ୍ୱର ଆଉ ନଲୋର କେଉଁଥିପାଇଁ ପ୍ରସିଦ୍ଧ? କେଉଁଥିପାଇଁ ପ୍ରସିଦ୍ଧ ଏଇଟା ନା ତୈଳ ଖଣି ପାଇଁ ପ୍ରସିଦ୍ଧ, ହେଲା। କେଉଁଟି ଠିକ୍ ଯୋଡ଼ି ନୁହେଁ ପଚାରିଛି। ଦେଖ, ପାରାଦୀପ ତ ଓଡ଼ିଶାରେ ହିଁ ଅଛି, ହେଲା। କେଉଁଟା ଠିକ୍ ଯୋଡ଼ି ନୁହେଁ? ସେଟା ହେଲା ତୁତିକୋରିନ୍ କେରଳ, ଏଇଟା ଠିକ୍ ନୁହେଁ, ବାକି ଆଉ ସବୁ ଠିକ୍ ଅଛି। ଭାରତରେ ଯେଉଁ ନଦୀ ବ୍ରହ୍ମପୁତ୍ର ନାମରେ ପ୍ରସିଦ୍ଧ, ତାହା ଚୀନରେ କେଉଁ ନାମରେ ଜଣାଶୁଣା? ଚୀନରେ ତାକୁ ଆମେ କ'ଣ ବୋଲି କହିଥାଉ? ଚୀନରେ ସେଟାକୁ କୁହନ୍ତି ସେମାନେ ସାଙ୍ଗପୋ, ହେଲା, ଟି ସାଙ୍ଗପୋ। ତାପରେ ଦେଖ, ଧୂଳିକଣା ବାୟୁମଣ୍ଡଳର କେଉଁଠି କେନ୍ଦ୍ରୀଭୂତ ଥାଏ? ଧୂଳିକଣାଟା ବାୟୁମଣ୍ଡଳର ନିମ୍ନ ସ୍ତରରେ କେନ୍ଦ୍ରୀଭୂତ ହେଇକି ଥାଏ। ଭାରତରେ ମୁଖ୍ୟତଃ କେଉଁ ପ୍ରକାର କଫି ଚାଷ କରାଯାଏ? କେଉଁ ପ୍ରକାରର କଫି ଚାଷ କରାଯାଏ ନା ଆରବିକା, ଆରବିକା କଫି ଚାଷ କରାଯାଏ। ନିମ୍ନ ଜାଗାମାନଙ୍କରେ କ୍ଷୟିତ ବସ୍ତୁ ଜମା ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଜମା ହେବା ପ୍ରକ୍ରିୟାକୁ ଆମେ କହିବା ଅବକ୍ଷେପଣ ବୋଲି କହିଥାଉ। ତାପରେ ଦେଖ, ଆଲୁମିନିୟମର ଉପଯୋଗ ଲୌହଠାରୁ ସୁବିଧାଜନକ, କାରଣ କ'ଣ? କାରଣ ହେଲା ଗୋଟେ, ସେଟା ହେଲା କଳଙ୍କି ନ ଲାଗିବାରୁ, ହେଲା। ଲୁହାରେ କଳଙ୍କି ଲାଗେ, କିନ୍ତୁ ଆଲୁମିନିୟମରେ ନୁହେଁ। କାଳବୈଶାଖୀ ଛୋଟନାଗପୁର ମାଳଭୂମିରୁ କେବେ ସୃଷ୍ଟି ହୁଏ? ଛୋଟନାଗପୁର ମାଳଭୂମିରୁ କାଳବୈଶାଖୀଟା ସୃଷ୍ଟି ହୁଏ କେବେ ହୁଏ ନା ପ୍ରାକ୍ ମୌସୁମୀ କାଳରେ। ଖରାଦିନିଆ ହୁଏ, ଖରାଦିନ ପରେ ପରେ ମୌସୁମୀ ଆସେ ନା, ତେଣୁକରି ପ୍ରାକ୍ ମୌସୁମୀ କାଳରେ। ତାପରେ ଦେଖ, ହିମାଳୟରେ ଉଚ୍ଚତା ଅନୁସାରେ ଉଦ୍ଭିଦ ପରିବର୍ତ୍ତନ ଘଟେ, କାରଣ କ'ଣ? ଉଚ୍ଚତା ଅନୁସାରେ ଟେମ୍ପରେଚର ବି ତ ଏପଟ ସେପଟ ହେଉଥିବ ନା, ତେଣୁକରି ଉଦ୍ଭିଦ ଉଚ୍ଚତା ଅନୁସାରେ ତାପମାତ୍ରା କମେ, ହେଲା, ତେଣୁକରି ଉଦ୍ଭିଦ ବି ଅଲଗା ଅଲଗା ଦେଖାଯାଆନ୍ତି। ତାପରେ ଦେଖ, କେଉଁ ଫସଲରେ, ହେଲା, ଏଠି ତ କେଉଁ ଫସଲରେ ଅଧିକ ପ୍ରୋଟିନ୍ ଥାଏ? ପ୍ରୋଟିନ୍ କେଉଁଟାରେ ଥାଏ? ସେଇଟା ହେଲା ସୋୟାବଡ଼ି, ହେଲା, ସୋୟାବିନ୍, ଯେଉଁଟାକି ସ୍କୁଲରେ ଦିଆଯାଏ ସେଥିପାଇଁ। ତାପରେ ଦେଖ, କେଉଁ ବ୍ୟାପାରିକ ଫସଲ ଅଧିକ ପରିମାଣରେ ଜମିରେ ଚାଷ କରାଯାଏ? କେଉଁଟା ଗୋଟେ ବ୍ୟାପାରିକ ଫସଲ ଯେଉଁଟାକି ଜମିରେ ଚାଷ କରାଯାଏ? ସେଇଟା ହେଲା କପା, ହେଲା। ତାପରେ ଦେଖ, କେଉଁଟି ସର୍ବବୃହତ୍ କୋଇଲା କ୍ଷେତ୍ର? କେଉଁଟା ସର୍ବବୃହତ୍ କୋଇଲା କ୍ଷେତ୍ର ନା ଆମର ହେଇଯିବ ଝରିଆ, ହେଲା, ଝରିଆ। କେଉଁ ରାଜ୍ୟରେ ସର୍ବାଧିକ ଧୂଆଁପତ୍ର ଉତ୍ପାଦିତ ହୁଏ? କେଉଁ ରାଜ୍ୟରେ? ସେଟା ହେଲା ଆନ୍ଧ୍ରପ୍ରଦେଶରେ ଧୂଆଁପତ୍ର ଅଧିକ ହୁଏ। ତାପରେ ଦେଖ, ଟ୍ରପୋସ୍ଫିୟର ବ୍ୟତୀତ ଅନ୍ୟ କେଉଁ ସ୍ତରରେ ତାପମାତ୍ରା ଉଚ୍ଚତା ବୃଦ୍ଧି ସହିତ କମିବାକୁ ଲାଗେ? ସେଟା ହେଇଯିବ ଆମର ଷ୍ଟ୍ରାଟୋସ୍ଫିୟରରେ। ଉଚ୍ଚତା ବଢ଼ିଲେ ଟେମ୍ପରେଚର କମେ, କିନ୍ତୁ ଟ୍ରପୋସ୍ଫିୟରରେ ବଢ଼ିଲା। ଷ୍ଟ୍ରାଟୋସ୍ଫିୟରରେ ଉଚ୍ଚତା ବଢ଼ିଲେ ଟେମ୍ପରେଚର ବଢ଼େ, ହେଲା। ଷ୍ଟ୍ରାଟୋସ୍ଫିୟର ପରେ ମେସୋସ୍ଫିୟର, ହେଲା। ମେସୋସ୍ଫିୟର ବଢ଼ିଲେ ଟେମ୍ପରେଚର କମେ। ସେ ପଚାରିଛି କେଉଁ ସ୍ତରରେ ତାପମାତ୍ରା ଉଚ୍ଚତା କମେ, ତାହେଲେ ଏଇଟା ହେଇଯିବ ମେସୋସ୍ଫିୟର, ହେଲା, ମେସୋସ୍ଫିୟର। ତାପରେ ଦେଖ, କାବେରୀ ନଦୀ କେଉଁଠି ପଡ଼ିଛି? ଆମେ ଜାଣିଛେ କାବେରୀ ନଦୀରେ କେଉଁଠି ପଡ଼ିଛି? ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି, ହେଲା। ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ କାବେରୀ ନଦୀଟା ପଡ଼ିଛି। ତ ଏଇଟା ଥିଲା ତୁମର କିଛି ଜିଓଗ୍ରାଫି, ପଲିଟି ଆଉ ହିଷ୍ଟ୍ରିର କିଛି କିଛି କ୍ୱେଶ୍ଚନ୍, ହେଲା। ତ ଦେଖି ନେବ ଏଇ କ୍ଲାସ୍ଟାକୁ ଭଲ ଭାବରେ। ଯଦି ଆମର କ୍ଲାସ୍ଟା ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ, ହେଲା। ଆଉ ସବସ୍କ୍ରାଇବ୍ ବି କରିଦେବ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ ବି କହିବ, ହେଲା। ଏକ୍ଜାମ୍ ଆଉ ବହୁତ ହି ଅଳ୍ପ ଦିନ ରହିଲା, then be prepare. All the best.